ମଦନମୋହନ ପାଟଣା ଗ୍ରାମରେ 8 ଦିନ ବ୍ୟାପୀ ଭାଗବତ ପାରାୟଣ, ଅଷ୍ଟପ୍ରହରୀ ନାମଯଜ୍ଞ ଓ ହରିହାଟ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ମଦନମୋହନ ପାଟଣା ଗ୍ରାମରେ 8 ଦିନ ବ୍ୟାପୀ ଭାଗବତ ପାରାୟଣ, ଅଷ୍ଟପ୍ରହରୀ ନାମଯଜ୍ଞ ଓ ହରିହାଟ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ମଦନମୋହନ ସାଂସ୍କୃତିକ ପରିଷଦ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ପ୍ରତ୍ୟେକ ଦିନ ପ୍ରବଚନ, ପାଲା, କୁନି କୁନି ପ୍ରତିଭାଙ୍କ ଦ୍ୱାରା ନୃତ୍ୟ ପରିବେଷଣ, ଅଷ୍ଟପ୍ରହରୀ ନାମଯଜ୍ଞ, 108 ବ୍ରାହ୍ମଣ ଦ୍ୱାରା ହରିହାଟ ଅନୁଷ୍ଠିତ ହୋଇଥିଲା।
ମୁଁ ଶଶିଭୂଷଣ ପ୍ରଧାନ, ଜଣେ ଆକ୍ଟିଭ କର୍ମକର୍ତ୍ତା।
କ'ଣ କହିବେ, ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଆଜି ଫାଟି ପଡ଼ୁଛି। ଏ ଅନୁଷ୍ଠାନ କେତେ ବର୍ଷ, କ'ଣ ସବୁ କାର୍ଯ୍ୟକ୍ରମ ହେଲେ?
ଅନୁଷ୍ଠାନ ତ ବହୁତ ପୁରାତନ। ଆମ ଜେଜେବାପା ଅମଳରୁ ଏ ଅନୁଷ୍ଠାନଟି ଚାଲିଛି। ଯୁବପିଢ଼ିମାନଙ୍କୁ ନେଇ ମଦନମୋହନ ସାଂସ୍କୃତିକ ପରିଷଦ ବିଗତ 5 ବର୍ଷ ଧରି ଏ ପ୍ରୋଗ୍ରାମ କରୁଛି। ଆମର ଯେଉଁ ସାପ୍ତାହିକ, ସପ୍ତାହବ୍ୟାପୀ ଭାଗବତ ପାରାୟଣ ହୁଏ ସକାଳ ବେଳା, ସନ୍ଧ୍ୟାବେଳେ ଆମର 7 ଦିନ ଯାକ ପ୍ରୋଗ୍ରାମ ହୁଏ। ପ୍ରଥମ ଦିନ ସନ୍ଥ ଅସିତ ଜେନା ସୁଦୂର ଭୁବନେଶ୍ୱରରୁ ଆସିଥିଲେ, ଭାଗବତ ବିଷୟରେ କହିଥିଲେ। ଦ୍ୱିତୀୟ ଦିନ ଦେବଦାସୀ ଘୁଙ୍ଗୁର ଆମର ପ୍ରୋଗ୍ରାମଟି ରହିଥିଲା। ଲୋକାଲ ଯୁବ ପ୍ରତିଭାଙ୍କୁ ମଞ୍ଚ ଦେବା ଆମର ପ୍ରୟାସ ସବୁବେଳେ। ତେଣୁ ସୁନ୍ଦର ପ୍ରୋଗ୍ରାମଟି ହେଇଥିଲା ସେଇଟା। ତା ପରଦିନ ଆମର ପାଲା ପରିବେଷଣ ହେଇଥିଲା, ଯେଉଁଥିରେ ସୁରଭାରତୀ ସସ୍ମିତା ପ୍ରଧାନ ପାଲା ପରିବେଷଣ କରିଥିଲେ ଏବଂ ଶେଷରେ ଆମର ଭଜନ ସନ୍ଧ୍ୟା ସାଇ ସାର୍ଥକ ଦ୍ୱାରା ଭଜନ ପରିବେଷଣ ହେଇଥିଲା। ତେଣୁ ସମସ୍ତ ଧନ୍ୟବାଦ ଗ୍ରାମବାସୀମାନଙ୍କୁ, ଯାହାଙ୍କର ପ୍ରୟାସରେ ଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହ ଅନୁଷ୍ଠିତ ହୋଇଥିଲା। ଏବଂ ଆମର ଯୁବପିଢ଼ି ଯିଏ ତାଙ୍କ କାନ୍ଧରେ ବହୁତ ଏଇଥର ପ୍ରତ୍ୟେକ କାମକୁ ନେଇ ସେ ନିଜ ସୁରୁଖୁରୁରେ ସମ୍ପାଦନ କରିଥିଲେ। ତେଣୁ ମଦନମୋହନ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ଏଇଭଳି ଥାଉ, ଏଇଭଳି ଅନୁଷ୍ଠାନଟି ବଞ୍ଚି ରହୁ ଆଉ ଏଇଭଳି ଭଗବତ କଳିଯୁଗରେ ବି ଭଗବତ କଥା ଚାଲିଥାଉ।
ମୋ ନାଁ ଶଶଧର ଦାସ, ମଦନମୋହନ ପାଟଣାର ଗାଦି ପୂଜକ।
କ'ଣ କହିବେ ଆପଣ, ମନ୍ଦିର ଆଜି ଉତ୍ସବ ମୁଖର, ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଫାଟି ପଡ଼ୁଛି, କ'ଣ କହିବେ ଏ ସମ୍ପର୍କରେ?
ଆଜି ଆମର ନଗର କୀର୍ତ୍ତନ ଟାଇମ୍ ହେଇଯାଇଛି। ନଗର କୀର୍ତ୍ତନ ଆମର ଦାଣ୍ଡ ଉତ୍ସାହ ଚାଲିଛି। ଆମ ଘରେ ଘରେ ଠାକୁର ବି ନେଇକି ଯାଉଛୁ ଆମେ। ଏଠି ଭୋଗରାଗ ଚାଲିଛି ଚାଲି ଆଉ ପିଲାମାନେ ବି ବହୁତ ଉତ୍ସାହ ଅଛନ୍ତି ଆଉ
ଏଇ ଅନୁଷ୍ଠାନ କେତେ ଦିନ ହେଲା ଅନୁଷ୍ଠିତ ହେଉଛି?
ଆଉ 25 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି।
ଆଜି ଏ କ'ଣ ସବୁ କାର୍ଯ୍ୟକ୍ରମ ହେଲା ଏ ବର୍ଷ, ଚଳିତ ବର୍ଷ?
ଏ ବର୍ଷ ସବୁ ଭୁବନେଶ୍ୱର, କଟକରୁ ସବୁ ମେଲୋଡ଼ି କାର୍ଯ୍ୟକ୍ରମ ସବୁ ଆସିଥିଲେ, ଭଜନ ସନ୍ଧ୍ୟା ହେଇଥିଲା, ପାଲା ହେଇଥିଲା। ଓଡ଼ିଶା ଯେତେ ବଡ଼ ବଡ଼ ଗାୟକ ସବୁ ଆସିଥିଲେ, ବଡ଼ ବଡ଼ ଗାୟକ ସବୁ ଆସିଥିଲେ ଆଉ ଭଲ ଭଲ ସବୁ ଅନୁଷ୍ଠାନ ଆଉ ଗାଁ ଆଖଡ଼ା ବି ହେଇଥିଲା। ଏସବୁ କାର୍ଯ୍ୟକ୍ରମ ସବୁ ଥିଲା ଆଉ ଏଥର ଭଲ ଭଲ ଶୃଙ୍ଖଳିତର କାମ ହେଇଛି। ସେମାନଙ୍କୁ ବହୁତ ଧନ୍ୟବାଦ। ମୁଁ ବି 5 ବର୍ଷ ହେଲା ଏଠି ଗାଦି ପୂଜା କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଶୃଙ୍ଖଳାର ଗାଦି ପୂଜା ହେଇଛି।
ଶେଷ ଦିନ ନଗର ଭ୍ରମଣ ଓ ଦଧିହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ ଉତ୍ସବରେ ସାମିଲ ହୋଇ ଭଗବତ କୃପା ଲାଭ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।